ନବବର୍ଷର ପ୍ରଥମ ଦିନରେ ଲୋକସେବା ଭବନରେ ଗହଳି। ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ସକାଳୁ ଭିଡ଼ ଲାଗିଥିଲା। ଫୁଲତୋଡ଼ା ଦେଇ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି।
2020 ମସିହାର ପ୍ରଥମ ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ସମସ୍ତ ଜନତାଙ୍କୁ ମଙ୍ଗଳମୟ ଶୁଭକାମନା ପ୍ରଦାନ କରୁଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଲିଡରସିପ୍ରେ ଆମେ ଅନେକ ପ୍ରଗତିର ମାଇଲଖୁଣ୍ଟ ଅତିକ୍ରମ କରିସାରିଲୁଣି। ଆଗାମୀ ଦିନରେ ଏଇ ବର୍ଷରେ ସ୍ପେସିଆଲି ଆମେ ଆହୁରି ଆଗକୁ ଯିବୁ, ଏହାର ମୁଁ ସେଥିରେ ବହୁତ କନଫିଡେଣ୍ଟ ଏବଂ ସମସ୍ତ ସହକର୍ମୀମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ ଯେତେ ସିନସିୟରିଟିରେ ସେମାନେ କାମ କରିଛନ୍ତି, ଆଗାମୀ ଦିନରେ ଆଉ ମଧ୍ୟ କରିବେ ଏବଂ ଓଡ଼ିଶାକୁ ଆଗକୁ ନେବେ।
ନୂଆ ବର୍ଷ ପାଇଁ ବିଭାଗର ଯେଉଁ ଅଛି ନର୍ମାଲ କାର୍ଯ୍ୟକ୍ରମ ତ ରହିବ, ତା ସହିତ RD department ବର୍ତ୍ତମାନ ଦୁଇଟା ନୂଆ ଏଜେଣ୍ଡା ଆରମ୍ଭ କରିଛି ଯେ ରୋଡ଼ ପ୍ଲାନ୍ ଯେଉଁଟା, ରୋଡ଼ ନେଟୱାର୍କ ପ୍ଲାନ୍ ଯେଉଁଟା 2003 ମସିହାରେ ହେଇଥିଲା, ତାକୁ ବର୍ତ୍ତମାନ ଆମେ ରିଭାଇଜ୍ କରୁଛୁ, ସୋ that ଆମେ ଗୋଟେ ପ୍ଲାନ୍ ତିଆରି କରିବୁ ଯେଉଁଥିରେ 100 ପପୁଲେସନ୍ରୁ ଅଧିକ ହାବିଟେସନ୍ ଥିବା ସବୁ ଗାଁ ଆଉ ହାବିଟେସନ୍କୁ କେମିତି ଆମେ କନେକ୍ସନ୍ ଦେବୁ। That is one. Second ହେଉଛି inter block, inter district, inter state ଯେଉଁ ମିସିଂ ଗ୍ୟାପ୍ ଅଛି, ଗୋଟେ ପଟ ଧରନ୍ତୁ ରାସ୍ତା ହେଇଯାଇଛି, ଅଧ କିଲୋମିଟର ବାକି ଅଛି, ଆର ପଟୁ 1 କିଲୋମିଟର 2 କିଲୋମିଟର ବାକି ଅଛି, ଯଦି ଯୋଡ଼ିଦେବା ଗୋଟେ କନେକ୍ଟିଭିଟି ବଢ଼ିଯିବ। ସେଇଭଳି ଗୋଟେ ଏକ୍ସରସାଇଜ୍ ପ୍ଲାନିଂ ବର୍ତ୍ତମାନ କରୁଛୁ inter block, inter district, inter state gap ପାଇଁ।
ନୂଆ ବର୍ଷରେ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି 2020 ବର୍ଷ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଏ ବର୍ଷ ଡେଫିନେଟଲି ବହୁତ ଗୁଡ଼ିଏ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଅଛି। ବିଶେଷତଃ ପୁରୀ ମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଚାରିପଟ ଯେଉଁ କାମ ସବୁ ହେବ, ସେଇଟା ହେଉଛି ସବୁଠୁ ବଡ଼ କାମ ଏ ବର୍ଷ ପାଇଁ। ତା ଛଡ଼ା ଓଡ଼ିଶାର ସବୁ ଏରିଆରେ ଯେମିତି ଡେଭଲପମେଣ୍ଟ ହେଇପାରିବ ପ୍ରପରଲି, ସେ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଦୃଷ୍ଟି ଦିଆଯିବ। ବିଶେଷତଃ ମାଲକାନଗିରିର ଯେଉଁ କଟଅଫ୍ ଏରିଆ ଅଛି, କୋଟିଆ ଏରିଆ ଅଛି, ରିମୋଟ୍ ଏରିଆ, ପ୍ଲସ୍ ସବୁ ଡିଷ୍ଟ୍ରିକ୍ଟର ଯେତେ ରିମୋଟ୍ ଏରିଆ, ଅନ୍ୟ ସବୁ ଅଣ୍ଡର ଡେଭଲପ୍ଡ ଏରିଆ ସବୁ ଅଛି, ସେ ଏରିଆରେ କେମିତି ସବୁ ଡେଭଲପମେଣ୍ଟ କାମ ବହୁତ ଫାଷ୍ଟ ହେଇପାରିବ, ସେଥିପାଇଁ ସମସ୍ତେ ଆମେ ଦୃଷ୍ଟି ଦେବୁ।
ନା, ନିଶ୍ଚିତ ଭାବରେ ଯେ ସବୁବେଳେ ମୁଁ ସମ୍ବାଦପତ୍ର ଏବଂ ଗଣମାଧ୍ୟମର ଅଛି ପ୍ରତିନିଧିମାନଙ୍କ ପାଖରୁ ମୁଁ ଇମ୍ପୋର୍ଟାଣ୍ଟ ରେଲେଭେଣ୍ଟ ଇନଫର୍ମେସନ୍ ପାଏ, କାରଣ they are the direct grassroot level information collector. ସେମାନଙ୍କ ପାଖରୁ ଯେଉଁ ଇନଫର୍ମେସନ୍ ଆସେ, ତାକୁ ଆମେ ଫିଲ୍ଟର କରି ନିଶ୍ଚିତ ଭାବେ ଯେଉଁଟାକି ଆମକୁ ଅଦରୱାଇଜ୍ ସୋର୍ସ ମିଳିନଥାଏ, ସେଇଟା ମୋତେ ସବୁବେଳେ ମାନେ ଆକ୍ସନ୍ ନେବା ପାଇଁ ବହୁତ ସହାୟକ ହୋଇଥାଏ। ତେଣୁ ଏଇ ନୂଆ ବିଭାଗରେ ମଧ୍ୟ ବି ଆପଣମାନଙ୍କର ସହଯୋଗୀ ରହିବ ଏବଂ ମୁଁ ଆଶା କରୁଛି ସେଇଟା ଆପଣଙ୍କ ପାଖରେ ଇନଫର୍ମେସନ୍ ପାଇଲା ପରେ ନିଶ୍ଚିତ ଭାବେ ତାକୁ ଆମେ କେମିତି ଲୋକାଭିମୁଖୀ କରିପାରିବା ଏବଂ ଜନସାଧାରଣ କି ପ୍ରପରଲି ଆକାଉଣ୍ଟେବିଲିଟି ଏବଂ ରେସ୍ପନ୍ସିବିଲିଟି ଦେଇପାରିବେ, ସେଇଟା ମୁଁ ଜାଗ୍ରତ ରହିବି ଏବଂ ଆପଣମାନଙ୍କ ସହଯୋଗ କାମନା କରୁଛି।